Hello friends, welcome back to my channel and I hope you all are doing good. ତ friends, good morning to everyone and ଆଜି ଆମେ ରେଡ଼ି ହେଇକି ଏବେ ବାହାରିଛୁ ଗୋଲ୍ଡେନ୍ ବିଚ୍ ପୁରୀ। ଆଉ ସିଏ ଆଜି ଫାର୍ଷ୍ଟ ଟାଇମ୍ ସି ବିଚ୍ ଯିବ, ଆଉ ତ ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ। ତ ମୁଁ ସେଇଠି ପହଞ୍ଚିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ବୁଲି ବୁଲି ମାମା, ବୁଲି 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 ଡ୍ୟାନ୍ସ କରିଦେ। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରି ଗଲୁଣି, ଆମେ ଏବେ ଯାଉଛୁ ଗୋଲ୍ଡେନ୍ ବିଚ୍ ପୁରୀ। ତ ମୁଁ ସେଇଠି ପହଞ୍ଚିଲା ପରେ ପୁଣି ଦେଖେଇବି। ଆଉ ସିଏ ପୁରା ରେଡ଼ି। ସିଏ କୁଆଡ଼େ ଯାଉଛୁ? ବୁଲି ବୁଲି। ସିଏ ଆଜି ଫାର୍ଷ୍ଟ ଟାଇମ୍ ସି ବିଚ୍ ଯିବ। ଏକ୍ସାଇଟେଡ୍। ଚଲୋ, let's go. ତ ଫ୍ରେଣ୍ଡସ୍, ଆମେ ଆଜି ମନ୍ଦିର ଯିବୁନି because new year time ଆଉ ଆଜି ବକୁଳ ଅମାବାସ୍ୟା ବି ଅଛି, ତ ମନ୍ଦିରରେ ବହୁତ ଲୋକ ଭିଡ଼ ଥିବ ଆଉ ସିଆକୁ ନେଇକି ଏବେ ଯାଇହେବନି। ତ ଆମେ ପରେ କେବେ ସିଆକୁ ନେଇକି ଫାଙ୍କା ଟାଇମ୍ରେ ଯିବୁ ମନ୍ଦିର। ଭାଙ୍ଗିଗଲା? ମୁଁ ଠିକ ଚା ପିଲା ନିଦ ଭାଙ୍ଗିଗଲା।
ଭାଇ, ଆଉ କ'ଣ?
ପ୍ରବଳ ନିଦ। ସି ବିଚ୍ ଯିବୁ ଆଜି ଫାର୍ଷ୍ଟ ଟାଇମ୍, ଟିକେ ଏକ୍ସାଇଟମେଣ୍ଟ କିଛି ନାହିଁ ସିଆର।
ଯା ଯା ଯା, go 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 go, bye bye. ଉଠି ପଡ଼ିଲା, ବାଏ। ଷ୍ଟିଙ୍ଗ ନାହିଁ ରେ।
ସିଏ କ'ଣ କରୁଛୁ? ତୁ ଚଷମା ଧରି ବସୁଛୁ? ପିନ୍ଧିବୁ ପିନ୍ଧିବୁ।
ଆମେ ଡାଇରେକ୍ଟ ତ ବ୍ଲୁ ଫ୍ଲାଗ ଯିବା ନାଇଁ?
କୋଲ୍ଡ ଡ୍ରିଙ୍କସ୍ ପିଇବୁ? ଏଇଟା କ'ଣ କରିବୁ? ଏଇଟା କ'ଣ କରିବୁ? କୋଲ୍ଡ ଡ୍ରିଙ୍କସ୍ ପିଇବୁ?
କହୁଥିଲା ଖାଇବେ ଏଇଆ ନା ଏଇଆ। ତାକୁ ବସାରେ ଦେଖିକି ହେଲା ସେ ହାତ ମାପ।
ମାମା କୋଉଠିକି ଆସିଛି? ରେଷ୍ଟୁରାଣ୍ଟ ଆସିଛୁ। ତୁ ଖାଇବୁ ଆଜି ରେଷ୍ଟୁରାଣ୍ଟ? ମାମା, ତୁ ଖାଇବୁ? ଲଞ୍ଚ କରିବୁ ଏବେ? ରେଷ୍ଟୁରାଣ୍ଟରେ ଲଞ୍ଚ କରିବୁ? ସିଆ, ରେଷ୍ଟୁରାଣ୍ଟରେ ଲଞ୍ଚ କରିବୁ?
ଜଣା ପଡୁନି ମତେ ଚିକେନଟା ଭଲ ଲାଗୁଛି ଯେ। କଣ ଇଏ ନାନ୍ ଚିକେନ ଖାଇବା କଣ ବିରିୟାନୀ କଲେ ଭେଜ ଓ ମଟନ
ସିଆ, ରେଷ୍ଟୁରାଣ୍ଟ ଆସିଛି ମାମା, ରେଷ୍ଟୁରାଣ୍ଟ ଲଞ୍ଚ କରିବୁ?
ଗ୍ରୀନ୍ ସାଲାଡ଼ ଗୋଟେ ଦେବ ଆଉ ପାମ୍ପଡ଼ ଗୋଟେ ଦେବ।
ଆମର ଏବେ ଅର୍ଡ଼ର କରାହେବ ଖାଇବା,
ଚିକେନ
ଡିସାଇଡ଼୍ କରୁଛନ୍ତି।
କ'ଣ ଠିକ୍ ଅଛି। ମଟନ ବହୁତ ଖାଇବା ଚିକେନ। ଆଉ ପାମ୍ପଡ଼ ଅଛି। ବାଏ ବାଏ ବାଏ। ଇଏ।
ପଡ଼ିଯିବ ମାମାର।
ହଁ, ଟିକେ ଦୂର, ସେ ଟାଣି ଦଉଛି, ହାତ ମାରି ଦଉଛି ତ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ମୁର୍ଗ ଦମ୍ ବିରିୟାନୀ ମଗେଇଥିଲୁ, ତା ସହିତ ସେ ରାଇତା ଆଣ୍ଡ ଗ୍ରେଭି ଦେଇଛନ୍ତି ଆଉ ସାଲାଡ଼ ବି ମଗେଇଥିଲୁ। ତ ଡେଲିସିୟସ୍ ତ ଦେଖାଯାଉଛି। ମୁଁ ଟେଷ୍ଟ କଲା ପରେ ଜଣେଇବି କେମିତି ଟେଷ୍ଟ ହେଇଛି ୟାର। ବିରିୟାନୀ ଖାଇବ। ବିରିୟାନୀଟା ବଢ଼ିଆ ଦେଖାଯାଉଛି। ତ ଖାଇକି କୁହ କେମିତି ହେଇଛି ଟେଷ୍ଟ। ଟେଷ୍ଟି, ସୁପର।
ଅପା ମିସ୍ କରିଦେଲା ଆଜି। ଆଉ। ହାତ ମାର, ହାତ ମାର, ଯାଉଛି। ଡିମ୍ ଡିମ୍ ମୁଁ ଭାବୁଛି କଣ ଏଇଟା କାହିଁ ଖାନା।
ତ ଫ୍ରେଣ୍ଡସ୍, ଆମେ ଏବେ ରାସ୍ତା ରେଷ୍ଟୁରାଣ୍ଟରେ ଲଞ୍ଚ କରୁଛୁ ଆଉ ଆମେ ଏବେ ଦେଖନ୍ତୁ ଷ୍ଟାର୍ଟର ଖାଇସାରିଲୁଣି ଆଉ ଏବେ ମେନ୍ ଆଇଟମ୍ରେ ଆମେ ମଗେଇଥିଲୁ ମୁର୍ଗ ବିରିୟାନୀ ଆଉ ଯେଉଁଟାକି ବହୁତ ଟେଷ୍ଟି ଲାଗିଲା ଆଉ ଆମେ ଯେତିକି ଏକ୍ସପେକ୍ଟ କରିଥିଲୁ ତାଠୁ ବହୁତ ଟେଷ୍ଟି ହେଇଛି। କେମିତି ଟେଷ୍ଟ ଲାଗିଲା ମୁର୍ଗ ବିରିୟାନୀର?
ୟମି।
ୟମି ନା?
ବହୁତ ଟେଷ୍ଟି।
ବହୁତ ବଢ଼ିଆ ଲାଗିଲା। କ୍ୱାଣ୍ଟିଟି ବି ବହୁତ ସଫିସିଏଣ୍ଟ ଦେଇଥିଲେ। ଆଉ ଏଇଟା ଆକ୍ଚୁଆଲି ପୁରୀରେ ଗଲାବେଳେ ବାଟରେ ପଡ଼ୁଛି ଲେଫ୍ଟ ସାଇଡ଼୍ରେ, ମାନେ 15-20 କିଲୋମିଟର୍ସ ଦୂରରେ। ତ ଆପଣ ବି ଯଦି ଏପଟେ ଆସୁଛନ୍ତି, କେବେ ଟ୍ରାଏ କରନ୍ତୁ ଏଇଠି ରାସ୍ତା ରେଷ୍ଟୁରାଣ୍ଟ। ବହୁତ ବଢ଼ିଆ ହେଇଛି ଆଉ ଆମ୍ବିଏନ୍ସ ବି ବହୁତ ବଢ଼ିଆ ହେଇଛି। ତ ଦେଖିପାରୁଥିବେ, ମୁଁ ଟିକେ ଦେଖାଇ ଦେଉଛି, ସ୍ପେସିୟସ୍ ଅଛି। ସେଇଟା ଖାଇବୁ ସିଆ? ସେ କ'ଣ ଖାଇବୁ? ସିଏ ଆଜି ଚିକେନ ବିରିୟାନୀ ଟିକେ ଚାଖି ଦେଇଛି। କ'ଣ ପେଟ ଫୁଲ୍ ପୁରା?
ହଁ, ପେଟ ପୁରା ଫୁଲ୍। ଅନଏକ୍ସପେକ୍ଟେଡ୍, ମାନେ ମୁଁ ଭାବିନଥିଲି ଏତେ ଟେଷ୍ଟି ବନାଉଛି। ପ୍ରପର ମାନେ ରେଷ୍ଟୁରାଣ୍ଟ ଏଇଟା।
ବଢ଼ିଆ ହେଇଛି। ବିରିୟାନୀଟା ବଢ଼ିଆ ଟେଷ୍ଟି ଲାଗିଲା।
ବିରିୟାନୀଟା ବହୁତ ବଢ଼ିଆ ହେଇଛି। ଆହୁରି କାହିଁ କହୁଥିଲୁ?
ସିଏ ଆଉ ଖାଇବୁ?
ଆଉ ଟିକେ ଘରେ ଅଛି। ଡାଲି ଡାଲି ଟିକେ।
ବଢ଼ିଆ ହେଇଛି ରେଷ୍ଟୁରାଣ୍ଟଟା ବି, ମାନେ ସ୍ପେସିୟସ୍ ଅଛି, ଆମ୍ବିଏନ୍ସ ବଢ଼ିଆ ଅଛି, ବଢ଼ିଆ ଟେଷ୍ଟି ଲାଗିଲା।
ଆଉ କିଛି ଛାଡ଼ିନ ତ ସେଠି? କ'ଣ ବୋଲେବି?
ଆମର ଯାଉଛୁ।
ଏ କାଳିଆ, ଡୋରଟା ପଳେଇ ଆଉଛି ଏପଟେ, ଛାଡ଼ିଦେ। ହଁ।
ଆମେ ଖାଇବା ସରିଲା, ଆମେ ଏବେ ଯାଉଛୁ ଗୋଲ୍ଡେନ୍ ବିଚ୍ ଡାଇରେକ୍ଟଲି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ରେଷ୍ଟୁରାଣ୍ଟଟା ବହୁତ ବଢ଼ିଆ ଥିଲା। ଆମେ ବଢ଼ିଆ ଲଞ୍ଚ କଲୁ, ବହୁତ ଖାଇବା ସବୁ ଡେଲିସିୟସ୍ ଥିଲା ଆଉ ରାସ୍ତାରେ ବି ଆମେ ବହୁତ ଏନ୍ଜୟ କରିକି ଯାଉଛୁ। ଆଣ୍ଡ ମୋର ନେକ୍ସଟ ବ୍ଲଗ୍କୁ ଜମା ବି ମିସ୍ କରିବେନି। ସେଇଠି ଆମେ ଗୋଲ୍ଡେନ୍ ବିଚ୍ରେ ପହଞ୍ଚିଲା ପରେ କ'ଣ କରୁଛୁ ସେଇଟା ଦେଖେଇବି। So stay tuned for that.